ସରକାରଙ୍କ ପକ୍ଷରୁ କୋଅପରେଟିଭର ୭ ଜଣ ମହିଳାଙ୍କୁ ମାଷ୍ଟର କ୍ରାଫ୍ଟସ୍ପର୍ସନର ମାନ୍ୟତା ପ୍ରଦାନ କରାଯାଇଛି। ଭୁବନେଶ୍ୱର ଓ ଅନ୍ୟ ବଡ଼ ବଡ଼ ସହରଗୁଡ଼ିକର ଗିଫ୍ଟ ଦୋକାନଗୁଡ଼ିକରେ ପ୍ରଦର୍ଶିତ ହୋଇଥିବା ଆଦିବାସୀ ଚିତ୍ରକଳାକୁ ଯାଜପୁରର ଆଦିବାସୀ ମହିଳାମାନେ ପ୍ରସ୍ତୁତ କରିଥିବା କଥା ବହୁତ କମ୍ ଲୋକ ଜାଣିଥିବେ। ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅଧୀନସ୍ଥ ତ୍ରିଜଙ୍ଗାରେ ଥିବା ଟାଟା ଷ୍ଟିଲ୍ର ପୁନର୍ବାସ କଲୋନୀର ଏହି ମହିଳାମାନେ ନିଜ ଆଙ୍ଗୁଠି ଜରିଆରେ ଯାଦୁ କରୁଛନ୍ତି। କେବଳ ଆଦିବାସୀ ଚିତ୍ରକଳା ନୁହେଁ, ସେମାନେ ଆହୁରି ବହୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏହି ମହିଳାମାନେ ହେଉଛନ୍ତି ଓଡ଼ିଶାର ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଟାଟା ଷ୍ଟିଲ୍ ଦ୍ୱାରା ଗଠିତ ନବଜୀବନ କୋଅପରେଟିଭ ଲିମିଟେଡ୍ର ସଦସ୍ୟମାନେ। ଟାଟା ଷ୍ଟିଲ୍ର କଳିଙ୍ଗନଗର ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାରର ସଦସ୍ୟମାନେ ଏହାକୁ ଗଠନ କରିଛନ୍ତି। ଏନ୍ସିଏଲ୍ ଏହାର କଳାତ୍ମକ ଯାତ୍ରାକୁ 2012ରେ ଚିତ୍ରକଳା ଓ ୱାଲ୍ ହ୍ୟାଙ୍ଗିଂରୁ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାହାକୁ ପୋଷାକ, ହାତରେ ତିଆରି ଷ୍ଟଲ୍, ଦୁପଟ୍ଟା, ଶାଢ଼ୀ, ସମ୍ମିଳନୀ ଫାଇଲ୍, ଫୋଲ୍ଡର, ଫୁଲଦାନୀ, ପେନ୍ଷ୍ଟାଣ୍ଡ, ଲାମିନେଟେଡ୍ ଛୋଟ ବ୍ୟାଗ୍ ଓ ମୋବାଇଲ କଭର ଆଦିକୁ ସମ୍ପ୍ରସାରିତ କରିଥିଲା।
ପେଣ୍ଟିଂ ଯେଉଁ ଆମେ ସବୁ ମହିଳାମାନେ କରୁଛନ୍ତି, 35 ଜଣ କରୁଛୁ ଆମେ ସବୁ କାମର ଟସର ଶାଢ଼ୀ, ଦୁପଟ୍ଟା, ଷ୍ଟଲ୍ ଆଉ ଯେଉଁ ୱାଲ୍ ହ୍ୟାଙ୍ଗିଂ ସବୁ କରୁଛୁ ସବୁ। ଆଉ ଟେବୁଲ୍ ଅଫିସ୍ ମାନଙ୍କରେ ଯେଉଁ ରଖାହେଉଛି ସବୁ ପାଇଁ, ସେଇଗୁଡ଼ା ବି କରୁଛୁ। ଆଉ ସବୁଥିରେ ଆମେ ପେଣ୍ଟିଂ କରୁଛୁ। ଆଉ କପଡ଼ା ଉପରେ ନେଇକି ମାଟି, ଯେଉଁ ମାଟି ହାଣ୍ଡି ବି ଆମେ କରୁଛୁ, ସେଇଥିରେ ବି ପେଣ୍ଟିଂ କରିକି ସେଲ୍ କରୁଛୁ। ଆଉ ଏଇଠି ଆମେ ସବୁ ପ୍ରକାର ସେମିତି ପେଣ୍ଟିଂ କରିବା ପାଇଁ ମହିଳାମାନେ ବି ଆସିଛନ୍ତି। ସେମାନେ ମିଶିକି ଆମେ 35 ଜଣ କାମ କରୁଛୁ।
ତେବେ ଏକ ଛୋଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଥିବା ନବଜୀବନ କୋଅପରେଟିଭ ଏବେ ଯାଜପୁରରେ 8ଟି ୟୁନିଟ୍ ଥିବା ଏକ ବ୍ରାଣ୍ଡରେ ପରିଣତ ହୋଇଛି, ଯାହାର 3ଟି ପୋଷାକ ୟୁନିଟ୍ ଗୋବରଘାଟି, ତ୍ରିଜଙ୍ଗା ଓ ସାନ ସାଇଲୋରେ ଥିବାବେଳେ ଗୋବରଘାଟି ଓ ତ୍ରିଜଙ୍ଗାରେ 2ଟି ଆଦିବାସୀ କଳା ଓ କଳାକୃତି ୟୁନିଟ୍, ତ୍ରିଜଙ୍ଗାରେ ଗୋଟିଏ ଆଦିବାସୀ ଅଳଙ୍କାର ୟୁନିଟ୍, ଗୋବରଘାଟିରେ ଗୋଟିଏ ପ୍ରିଣ୍ଟିଂ ଓ ଷ୍ଟେସନାରୀ ୟୁନିଟ୍ ଏବଂ ସାନସାଇଲୋରେ ଗୋଟିଏ ନୁଡୁଲ୍ସ ଉତ୍ପାଦନ ୟୁନିଟ୍ ରହିଛି। ନବଜୀବନ କୋଅପରେଟିଭ ଏହି ଗ୍ରାମୀଣ ମହିଳାମାନଙ୍କ ଦ୍ୱାରା ଲାଗି ଆଶାର କିରଣ ପାଲଟିଛି, ଯେଉଁମାନେ ନିଜ ପରିବାରକୁ ଏବେ ସହଯୋଗ ପ୍ରଦାନ କରୁଛନ୍ତି। ଗୃହିଣୀରୁ ଦେଶର ଅଗ୍ରଣୀ ଏଜେନ୍ସିଗୁଡ଼ିକ ସହ କାରିଗର କରିବା ପର୍ଯ୍ୟନ୍ତ ଏହି ମହିଳାମାନେ କଳାକାରରୁ ପେସାଦାର ହୋଇଛନ୍ତି। ଫଳରେ ସମଗ୍ର ସମାଜ ପାଇଁ ଏକ ଉତ୍ତମ ଭବିଷ୍ୟତ ସୃଷ୍ଟି ହେଉଛି। ଯାଜପୁର ଦାନଗାଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.